ବନ୍ଧା ହେଲା ନକଲି ସରକାରୀ ବାବୁ। ନିଜକୁ ସରକାରୀ ଅଧିକାରୀଙ୍କ ପରିଚୟ ଦେଇ କୋଟି କୋଟି ଟଙ୍କା ଠକିଥିବା ଚୋରକୁ ଧରିବାରେ ସଫଳ ହୋଇଛି ଉମରକୋଟ ପୋଲିସ। 2019 ନଭେମ୍ବର 15 ତାରିଖରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ କୋଣ୍ଡାଗାଁ ରୋଡରେ ଥିବା ଡକ୍ଟର ପଞ୍ଚାନନ ମିଶ୍ରଙ୍କ ହୋମିଓପାଥିକ କ୍ଲିନିକରେ ଏକ ଗାଡ଼ିରୁ ଜଣେ ଯୁବକ ଓହ୍ଲେଇ ନିଜକୁ ଡ୍ରଗ୍ ଇନ୍ସପେକ୍ଟର ନିଖିଲ ସେଠୀ ପରିଚୟ ଦେଇ ବିଭିନ୍ନ ପ୍ରକାରର ଧମକ ଦେବା ସହ ନଗଦ 1 ଲକ୍ଷ ଟଙ୍କା ମାଗିଥିଲେ। ଡାକ୍ତର ଭୟଭୀତ ହୋଇ ଟଙ୍କା ଦେଇଥିଲେ ଏବଂ ପରେ ସନ୍ଦେହ ହେବାରୁ ବିଭାଗକୁ ପଚାରିଥିଲେ। ତେବେ ସେଠି କେହି ଡ୍ରଗ୍ ଇନ୍ସପେକ୍ଟର ନଥିବା ଜାଣି ଆସିବା ବେଳକୁ ଯୁବକ ଜଣକ ଟଙ୍କା ନେଇ ଚମ୍ପଟ ମାରିଥିଲେ।
ମୁଁ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର ଶ୍ରୀ ସୁକାନ୍ତ କୁମାର ପଲଟା ସିଂ, JMFC court ଉମରକୋଟରୁ କହୁଛି ଯେ ଆଜି କେସ୍ ନମ୍ବର 433/2020 ଅଣ୍ଡର ସେକ୍ସନ୍ 419 ଓ 420 IPC ର ବେଲ୍ ଶୁଣାଣି କରି ମାନ୍ୟବର JMFC court ଆଜି ଏହି ନିଷ୍ପତ୍ତି ଦେଲେ ଯେ ମୁଖ୍ୟ ଅଭିଯୁକ୍ତକୁ ଏକଦିନିଆ ରିମାଣ୍ଡ, ପୋଲିସ ରିମାଣ୍ଡରେ ପଠାଇବା ନିର୍ଦ୍ଦେଶ ଦେଲେ। ତତ୍ସହିତ ବେଲ୍କୁ ପ୍ରତ୍ୟାଖ୍ୟାନ କଲେ।
ଘଟଣା ପରେ ଡାକ୍ତର ଜଣକ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ଏହାର କିଛି ଦିନ ପରେ ଖୋର୍ଦ୍ଧା ଜିଲ୍ଲା ବାଳକାଟି ଗାଁରେ ନିଜକୁ ନାବାର୍ଡ ବ୍ୟାଙ୍କ ଅଧିକାରୀ ପରିଚୟ ଦେଇ ଟଙ୍କା ଠକିଥିଲେ ଏହି ଯୁବକ ଜଣକ। ପୋଲିସ ତଦନ୍ତ କରି ସମ୍ପୃକ୍ତ ଯୁବକ ଜଣକ ଭଦ୍ରକ ଜିଲ୍ଲା ବରପଡ଼ା ଗାଁର ସୁମିତ ସେଠୀ ବୋଲି ଜାଣିବାକୁ ପାଇଥିଲା। ପରେ ଉମରକୋଟ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଧରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଉମରକୋଟରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।